ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ମଧ୍ୟ ଭଲରେ ରହିଥାନ୍ତୁ। ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ମାଘ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ରାତି 8ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତ୍ରୟୋଦଶୀ ତିଥି ଆଜି ଆସିଲେ। ତେଣୁ ଆଜିର ତାରିଖ 15/1/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜି ଯଦି ଆମେ ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ସକାଳ 6ଟା 25 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 25 ମିନିଟ୍ 55 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଦେଖୁଛେ, ତାହେଲେ ରାତି 4ଟା 20, ଅର୍ଥାତ୍ ବଡ଼ି ଭୋର 4ଟା 20ରୁ ପୁରା ସକାଳ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। କାରଣ କ'ଣ ନା ଆଜି 13 ଘଡ଼ି ଆଜ୍ଞା ଅନ୍ଧାର ରହୁଛି। ତାପରେ ମୋଟେ ଅଳ୍ପ ସମୟ ମୋଟେ ଆଜି ଚନ୍ଦ୍ର ଆମେ ଦେଖିବା। ତେଣୁ ଯଦି ଆଜି ନକ୍ଷତ୍ର ଦେଖିବା, ତାହେଲେ ଆଜି ଜ୍ୟେଷ୍ଠା ନକ୍ଷତ୍ର ଅହୋରାତ୍ର ଆଜି ଭୋଗ। ଆଉ ଆଜିର ଚନ୍ଦ୍ର ବିଛା ରାଶିରେ ମଧ୍ୟ ଆଜି ଚନ୍ଦ୍ର ମାନେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଦେଖିବା ଯଦି ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରୁଛି, ତାହେଲେ ତାର ଆଜି କ'ଣ ନା ବିଛା ରାଶି ଆଜି ରହିବ। ଜ୍ୟେଷ୍ଠା ଏବଂ ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଆଜି ରହିଲା। ତେଣୁ ଆଜିର ଘାତବାର ଗୁରୁବାର ରହିଛି। ଆଜି ତୁଳା ଏବଂ କୁମ୍ଭ ରାଶି ପ୍ରତି ଆଜି ଘାତବାର ରହିଲା। ଆଉ ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଯଦି ଆମେ ପୁଷ୍କର ଦୋଷ ଦେଖିବା, ଅର୍ଥାତ୍ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗିବ ନା, ଯଦି ଆମେ ଦେଖୁଛେ ତାହେଲେ ରାତି ମାନେ ସୂର୍ଯ୍ୟ ଉଦୟରୁ ରାତି 8ଟା 17 ମିନିଟ୍ ଭିତରେ, ଯେହେତୁ ଆଜି ଦ୍ୱାଦଶୀ ତିଥି ରହୁଛି, ତାପରେ କ'ଣ ନା ତ୍ରୟୋଦଶୀ ତିଥି ପଳେଇ ଆସିବ। ଆମେମାନେ କାଲି ଆଲୋଚନା କରିଥିଲେ କ'ଣ ନା ଦ୍ୱାଦଶୀ ତିଥି ରହିଲେ ପୁଷ୍କର ଦୋଷ ଲାଗେ। ତେଣୁ ରାତି 8ଟା 17 ମିନିଟ୍ ଭିତରେ, ସୂର୍ଯ୍ୟ ଉଦୟରୁ ରାତି 8ଟା 17 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। କାରଣ ତାଙ୍କୁ ଆଜି ତିଥିର ଦୋଷ ଆଜି ରହୁଛି। ଯଦି ଶ୍ରାଦ୍ଧ କରିବା, ତାହେଲେ ଆଜିର ଯେଉଁମାନେ ପିତୃଶ୍ରାଦ୍ଧ ଆମେମାନେ ଯେଉଁମାନେ ଘରେ କରୁଛେ ବା କୌଣସି ତୀର୍ଥସ୍ଥାନରେ କରୁଛେ, ତାହେଲେ ଆମକୁ ଆଜି ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ତେଣୁ ଦ୍ୱାଦଶୀ ତିଥି ରହିଥିବା ହେତୁ ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ମଧ୍ୟାହ୍ନ 1:22ରୁ 2ଟା 44 ମିନିଟ୍। ଆଜିର କାଳବେଳା ଦିନ 2ଟା 45ରୁ 5ଟା 31 ମିନିଟ୍। ଅର୍ଥାତ୍ କ'ଣ ଆମେ ଜାଣିଲେ ନା ଦିନ 1:22ରୁ ସନ୍ଧ୍ୟା 5ଟା 31 ମିନିଟ୍ ଭିତରେ ରାହୁକାଳ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତବେଳା, ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 8ଟା 38 ମିନିଟ୍ ଭିତରେ, 10ଟା 52ରୁ 1ଟା 5 ମିନିଟ୍ ଭିତରେ। ଆଉ ରାତିରେ ଯଦି ଦେଖୁଛେ, ତାହେଲେ ରାତି 8ଟା 58ରୁ 9ଟା 49 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ଭୋଗ। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ଦେଖିବା ଯେ ଦିନରେ ଆଜି ମାହେନ୍ଦ୍ର ବେଳା ନାହିଁ, ତାହେଲେ ରାତି 7ଟା 14ରୁ 8ଟା 57 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଏ ସମୟ ଭିତରେ ବର୍ତ୍ତମାନ କ'ଣ ଆଜି ସୂର୍ଯ୍ୟ ଉଦୟ ବେଳକୁ ତ ଆଜି ରହୁଛି ଶୁଭ ବେଳା ରହୁଛି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ 8ଟା 37 ଭିତରେ ଯଦି ଆମେ ଘରେ କିଛି ପୂଜା ପାଠ ବି କରିବା, ଗୁରୁବାର ରହିଛି, ତେଣୁ ଯଦି ଆମେ କିଛି ପୂଜା ପାଠ କରିବା ବା କୌଣସି ପ୍ରକାର କାମକୁ ନେଇ ଆମେ ସକାଳୁ ସକାଳୁ ବାହାରକୁ ଯାତ୍ରା କରିବା, ତେଣୁ ଆମେମାନେ ଶୁଭ ସମୟ ଭିତରେ ଆମ ପାଇଁ ଯାତ୍ରା କରିବାଟା ଆମ ପାଇଁ ବିଧେୟ ରହିବ। ନଚେତ୍ ଦେଖନ୍ତୁ ସେ କ'ଣ କି ଦିନ 1:22 ପରେ ଯାଇକି ଆସୁଛି କ'ଣ ନା କାଳବେଳା ଆସୁଛି। ତେଣୁ ଯଦି ବି ଆପଣ ଦେଖନ୍ତୁ ମଧ୍ୟାହ୍ନରେ ଧର କୁଆଡ଼େ ଯିବାର ଅଛି, କାଳବେଳାରେ ଆଜ୍ଞା ଜମା ବାହାରନ୍ତୁନି କି ବା ରାହୁକାଳ ସମୟରେ ଆପଣମାନେ ବାହାରକୁ ବାହାରନ୍ତୁନି। ଯଦି କାମ ଅଛି ତ ଆପଣ ନିଶ୍ଚୟ ଯିବେ। ଗଲା ପୂର୍ବରୁ ଘରେ ଗୋଟେ ଦୀପ ଗୋଟେ ଲଗାନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ନଚେତ ଯଦି ପିତାମାତାଙ୍କ ପାଖରେ ଆପଣଙ୍କ ପାଖରେ ନାହାନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଦ ସ୍ପର୍ଶ କରି ଆପଣମାନେ ଆଶୀର୍ବାଦ ନେଇ ହସି ହସି ଆପଣମାନେ ବାହାରକୁ ବାହାରିକି ଯାଆନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣ ଯାଉଛନ୍ତି ସେ କାମରେ ଆପଣଙ୍କୁ ମାନେ ସହାୟତା ବହୁତ ଆସି ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ। ମେଷ ରାଶି ଆଜି ଅଷ୍ଟମ ଚନ୍ଦ୍ର ଆଜି ଭୋଗ। ଦେଖିବେ, ଶାରୀରିକ କଷ୍ଟ ଆଜି ଟିକେ ଆପଣ ଅନୁଭବ କରିବେ। ବିଗତ କାଲି ମଧ୍ୟ ବିଛା ରାଶିରେ ଚନ୍ଦ୍ର ରହିଥିବା ହେତୁ ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଥିଲେ, ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର ରହୁଛନ୍ତି। ତେଣୁ ଦେଖିବା ପାଇଁ ଗଲେ ଆଜି ମେଷ ରାଶି ପ୍ରତି ବିଭିନ୍ନ ପ୍ରକାର କାମରେ ଆଜି ଟିକେ ବିଳମ୍ବ ରହିବ। ବ୍ୟବସାୟରେ ଲାଭ ରହିବ, କିନ୍ତୁ କମ୍ ଟିକେ ଆଜି ଆସିବ। ନିଜର ଉପସ୍ଥିତି ବୁଦ୍ଧି ଲୋକମାନଙ୍କ ମନକୁ ଆଜି ସ୍ପର୍ଶ କରିବ ଆଉ ଲୋକମାନେ ବି ଆଜି ଆପଣଙ୍କୁ ପ୍ରଶଂସା ବି ଆଜି କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂରୀଭୂତ ରହିବ। ଅର୍ଥ ସମସ୍ୟା ଆଜି ଅଳ୍ପ କିଛି ଆସିବ। ତଥାପି ପରିବାର ଭିତରେ ଯେଉଁ ଆପଣଙ୍କ ମାନେ ବିରୋଧ ଗୁଡ଼ାକ ରହୁଥିଲା, ଆଜି ପରିବାରର ବିରୋଧ ଆଜି କେତେ ଅଂଶରେ ମଧ୍ୟ ତୁଟିଯିବ। କିନ୍ତୁ ଦେଖିବେ, ଶତ୍ରୁମାନେ ଆଜି ଅତ୍ୟଧିକ ଲାଗିକିରି ଆଜି ରହିବେ। କିଛି ମାନେ କ'ଣ କହିଲେ, ଶତ୍ରୁ କଷ୍ଟ ଆଜି ଟିକେ ଦେଖାଦେବ। ମାନସିକ ଆଘାତ ମଧ୍ୟ ଟିକେ ଆଜି ମିଳିପାରେ। ଆଜି ବହୁତ ଖୁସି ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆଜ୍ଞା ଖୁସି ଟିକେ ଆଜି କମ୍ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି କାମକୁ ନେଇ ଆଜି କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି। ତେଣୁ ସତର୍କ ଟିକେ ଆଜି ଆପଣମାନେ ରହିବେ। ଯେଉଁ ପ୍ରକାର କାର୍ଯ୍ୟକୁ ନେଇ ଆପଣମାନେ ମାନେ ଉତ୍ସାହିତ ହେଇ ରହୁଥିଲେ, ଆଜି ସେ ଉତ୍ସାହଟା ଆଜି ଗୋଟେ ନିରୁତ୍ସାହିତ ଆଜି ହେଇପାରେ। ତେଣୁ ବିଭିନ୍ନ ପ୍ରକାର କାମରେ ଆମକୁ ସତର୍କତାର ସହ ଆଜି ଆଜ୍ଞା କାମ କରିବାକୁ ପଡ଼ିବ। ତଥାପି ପରିବାର ଶ୍ରଦ୍ଧା ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, କିନ୍ତୁ ଆଜି ଗୋଟେ ଜମି ଜମା ଗଣ୍ଡଗୋଳ ଆଜି ଦେଖା ଦେଇପାରେ। ତେଣୁ ପୂର୍ବ କଥାକୁ କେନ୍ଦ୍ର କରି ଆଜି କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ବିଘ୍ନ ଆଜି ଆସିବ। ତେଣୁ ପ୍ରତ୍ୟେକ କାମରେ ଆମକୁ ଆଜି ସତର୍କ ରହିବାକୁ ପଡ଼ିବ। ଯାହାକୁ ଯେ ଆମେ ଆଜି କିଛି ଦବା ନେବା ଆଜି କରିବାର ଅଛି, ତାହେଲେ ଆଜି ଦେଖି ଚାହିଁକି ଆଜି ଆପଣ ଦବା ନେବା କରନ୍ତୁ, ନଚେତ୍ ମିଳିବାଟା ଟିକେ ଆଜି କଷ୍ଟକର ଆଜି ଦେଖାଦେବ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ଆସିବ, ମହିଳାମାନେ ମଧ୍ୟ ଖୁସି ରହିବେ, ତଥାପି ମାନସିକ କଷ୍ଟ ଟିକେ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ମାନେ ଟିକେ ଆଜି କମ୍ ଟିକେ ଆଜି ରହିବ। ତେଣୁ ଦେଖନ୍ତୁ ଆଜ୍ଞା, ବିଦ୍ୟା ଅଟଇ ମହାଧନ। ତେଣୁ ତାକୁ ଆପଣମାନେ ମନ ଦେଇ ଆଜି ପାଠ ପଢ଼ନ୍ତୁ। ମନେ ରହୁନି ବହୁତ ସମୟ, ଆପଣମାନେ ଆଜି ପାଠ ପଢ଼ନ୍ତୁ, ଆପଣଙ୍କର ଭବିଷ୍ୟତ ମଙ୍ଗଳମୟ ରହିବ। ତେଣୁ ଏଇ ଯେଉଁ ପ୍ରକାର ଅସୁବିଧା ଆଜ୍ଞା ଆଜି ଆସିବାର ଅଛି, ଅଷ୍ଟମ ଚନ୍ଦ୍ର କିଛି ଅସୁବିଧା ଆସୁଛି ନା, ଏ ଅସୁବିଧାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ଗୋଟେ ଧଳା ରଙ୍ଗର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ବି ଦେଖାଗଲାକୁ ଧଳା ରହିଲା, ନଚେତ ଆଜି ଗୋଲାପୀ ମଧ୍ୟ ରହୁଛି। ଶୁଭ ସଂଖ୍ୟା ଦେଖିବା ପାଇଁ ରହୁଛି ଆଜି 1। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରିବା ସହିତ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, କେତେ ଗୁଡ଼ିଏ କାମରେ ଯେଉଁ ପ୍ରକାର ଆର୍ଥିକ କଷ୍ଟ ଟିକେ ଆପଣ ଅନୁଭବ କରୁଥିଲେ, ଆଜି କେତେ କାମରେ ଆଜି ଆର୍ଥିକ ସହାୟତା ଆପଣଙ୍କୁ ଆଜି ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି ପ୍ରତି ସପ୍ତମ ଚନ୍ଦ୍ର ଆଜି ଆଜ୍ଞା ଭୋଗ ବହୁତ ବି ବଢ଼ିଆ ଆଜି ରହିବ। କିଛି ଦେଖିବେ, ଲୋକମାନଙ୍କ ସହିତ ଆଜି ଗୋଟେ ଆନନ୍ଦର ମୁହୂର୍ତ୍ତ ଆଜି ରହିବ। ବିଭିନ୍ନ ପ୍ରକାର କାମରେ ନିଜକୁ ଆଜି ନିୟୋଜିତ କରିବେ, ସେ କାମରେ ମଧ୍ୟ ଆଜି ସନ୍ତୁଷ୍ଟତା ଆସିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଅତିଥି ଚର୍ଚ୍ଚା ଆଜି ଅତ୍ୟଧିକ ଆଜି ରହିବ। ବ୍ୟବସାୟରେ ଲାଭ ବହୁତ ନ ହେଇପାରେ, କିନ୍ତୁ ବ୍ୟବସାୟରେ ଆଜି ଆପଣଙ୍କୁ ମାନେ ଭାରି ଖୁସି ଆଜି ରହିବେ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ମନ ଭିତରେ ଆଜି ବହୁତ ଆଗ୍ରହ ଆଜି ଆସିବ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ୁଥିଲେ, ଆଜି ଦେଖିବେ ବିବାଦ ମୁକ୍ତ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ମଧ୍ୟ ଆଜି ମିଳିବ। ତୀର୍ଥଯାତ୍ରା ମଧ୍ୟ ଆଜି କରିପାରନ୍ତି। ଶତ୍ରୁମାନଙ୍କର ଆଜି ମଧ୍ୟ ପରାଜିତ ଆଜି ରହିବେ। ମାନେ ଶତ୍ରୁ ସମସ୍ୟା ଯେଉଁ ଦେଖା ଦେଉଥିଲା, ସେମାନେ ବି ଆଜି କଟିଯିବେ। ଦେଖିବେ, ବହୁତ ଆଜି ଭଲ ଆପଣଙ୍କ ପାଇଁ ଆଜି ରହୁଛି। କୋର୍ଟ କଚେରୀ ମାମଲାରେ କିଛି ଶୁଭ ଖବର ମଧ୍ୟ ଆଜି ମିଳିବ। ବାକିଆ ଥିବା ଧନ ମଧ୍ୟ ଆଜି ମିଳିପାରେ। ବାକା ହଜି ଯାଇଥିବା ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ପୁନଃ ମିଳିପାରେ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ସପ୍ତମ ଚନ୍ଦ୍ର ଆଜ୍ଞା ରହୁଛି, ସମୟଟା ବହୁତ ବଢ଼ିଆ ରହୁଛି। ତେଣୁ ଏ ସମୟକୁ ଅତି ଆହୁରି ସୁନ୍ଦର କରିବା ପାଇଁ ତେଣୁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଗୋଟେ ବ୍ଲୁ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ, ନଚେତ ଗୋଟେ ଧଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଦେଖିବା ପାଇଁ ଯଦି ଯିବା, ତାହେଲେ ଆଜି ରହିଛି 9। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କାରଣ ସକର୍ମ କର୍ମଦାୟକ ଆପଣମାନେ ଜାଣିଛନ୍ତି। ଭଗବାନ ଶଙ୍କରଙ୍କର କୃପାରୁ ଆଜି ଦେଖିବେ ବିବିଧ ପ୍ରକାର କାମରେ ଆଜି ବହୁତ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଷଷ୍ଠ ଚନ୍ଦ୍ର ଆଜି ବି ଭୋଗ। ଭଲ ଖବର ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ନିଜର ପ୍ରିୟ ପରିଜନମାନଙ୍କର ଯେଉଁ ସମସ୍ୟା କିଛି ଲାଗି ରହୁଥିଲା, ଆପଣଙ୍କ ଦ୍ୱାରା ଆଜି ସମସ୍ୟା ମଧ୍ୟ ସମାଧାନ ହେଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ଗୃହରେ ଉତ୍ସବର ଆୟୋଜନ ରହିପାରେ ବା ଉତ୍ସବ ଲାଗି ଆଜି ଆପଣମାନେ ମଧ୍ୟ ଦୂରସ୍ଥାନକୁ ଆଜି ଯାତ୍ରା କଲେ ମଧ୍ୟ ତା ଦେହରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। କିଛି ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ଆଜି ମଧ୍ୟ କିଣାକିଣି କରନ୍ତୁ, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥାତ୍ ଗୋଟେ ଭୂ ସମ୍ପତ୍ତି ଲାଭର ଆଜି ଗୋଟେ ଯୋଗ, ସ୍ତ୍ରୀ ହେତୁକ ଧନପ୍ରାପ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆଗ୍ରହ ଆଜି ରହିବ। ମାନେ କ'ଣ କହିଲେ, ଉଚିତ କାର୍ଯ୍ୟ ପ୍ରତି ଆଗ୍ରହ ଟିକେ ଆଜି କମ୍ ରହିବ, କିନ୍ତୁ ଅନୁଚିତ କାର୍ଯ୍ୟ, ଯେଉଁ କାର୍ଯ୍ୟ ଗୁଡ଼ାକ ନ କରିବା କଥା, ସେ କାମ ପ୍ରତି ଆଜି ଅତ୍ୟଧିକ ଆଜି ଆଶା ଆଜି ଆପଣଙ୍କର ରହିବ। କିନ୍ତୁ ସେ ଆଶାଟା ଆଜି ପୂର୍ଣ୍ଣ ହେବ ନାହିଁ, ଆଶା ହିଁ ନିରାଶ ଆଜି ରହିବ। ଭଲ ଭଲ ଆଜି କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମିଳିବ, ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆଜି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ରହୁଛି। ସମୟ ଆଜ୍ଞା ବହୁତ ଭଲ ରହୁଛି। ଆଜି ଆପଣମାନେ ଆଜି ଗୋଟେ କାମ କରନ୍ତୁ, ଆପଣମାନେ ଆଜି ଗୋଟେ ଗୋଲାପୀ ରଙ୍ଗର ଆଜି ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଯେ ଦେଖୁଛେ ତାର ରହୁଛି ଆଜି 4। ସମସ୍ୟା ଯେଉଁ ଅଳ୍ପ କିଛି ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଯଦି ପାଖରେ କିଛି ହନୁମାନ ମନ୍ଦିର ଆଜ୍ଞା ରହୁଛି, ହନୁମାନଙ୍କର ଆଜି ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ରାଶିଚକ୍ରର ଚତୁର୍ଥ ରାଶି ପ୍ରତି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ବି ମାନେ ଆଜି ଭୋଗ ରହୁଛି। ତଥାପି କର୍କଟ ରାଶିରେ ଦେଖିବେ, ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ ବା ସମ୍ମାନ ହାନି ହେଉଥିଲା ଖାଲି, ଆଉ ଦେଖିବେ ଆଜି ସମ୍ମାନ ବୃଦ୍ଧିର ଆଜି ଗୋଟେ ଯୋଗ। ଲୋକଙ୍କ ସହିତ ଆଜି ସୁସମ୍ପର୍କ ଆଜି ସ୍ଥାପନା ରହିବ। ପାରିବାରିକ ଜଞ୍ଜାଳରୁ ଆଜି ମୁକ୍ତି ମଧ୍ୟ ମିଳିବ। ଶତ୍ରୁମାନଙ୍କର ଉପଦ୍ରବ ମଧ୍ୟ ଆଜି ହ୍ରାସ ଆଜି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ବ୍ୟବସାୟରେ ଲାଭ ବହୁତ ନ ହେବ ସତ, କିନ୍ତୁ ଲାଭ ଆଜି ମଧ୍ୟମ ଧରଣ ଆଜି ରହୁଛି। କିଛି ନୂଆ କାମ କରିବାରେ ବି ମନ ଭିତରେ ଆଗ୍ରହ ଆସିବ ଆଉ ସେ ନୂଆ କାମ ମଧ୍ୟ ଆପଣଙ୍କୁ ମଧ୍ୟ ସକ୍ସେସ୍ ଆଜି ସେ ଦେବ। ପିଲାଙ୍କର ଚିନ୍ତା ମନ ଭିତରେ ଯେଉଁ ଦେଖାଦେଉଥିଲା ଯେ ପିଲାମାନଙ୍କ ପାଖରେ ବହୁତ ଆଜି ମଧ୍ୟ ଖୁସି ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ତ ଆଜ୍ଞା ମିଳିବ। କିଛି ଶୁଭ ଆଲୋଚନା ମଧ୍ୟ ଆଜି ଆପଣଙ୍କର ଆଜି ରହିପାରେ। କିନ୍ତୁ ଗୋଟେ ସତର୍କ ରହିବେ କ'ଣ ନା, ଆଜି ଧର ବାହାରକୁ ଆପଣ ଯାଉଛନ୍ତି, କିଛି କାମରେ ବାହାରକୁ ଯାଉଛନ୍ତି, ଗାଡ଼ି ନେଇକି ଯାଉଛନ୍ତି, ଆଜି ଦେଖି ଚାହିଁକି ଗାଡ଼ି ମଟର ଚଳାଚଳି କରିବେ। କାହିଁକି ନା ଯାନ୍ତ୍ରିକ ତ୍ରୁଟି ହେତୁ ଶାରୀରିକ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ନଚେତ୍ କିଛି ପହଞ୍ଚିବାରେ ବିଳମ୍ବ ଆଜି ରହିବ। ତେଣୁ କଥା ଦେଇକରି କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଟିକେ ମାନେ କମ୍ ଟିକେ ବିଳମ୍ବ ଟିକେ ଆଜି ଦେଖାଦେବ। ତେଣୁ ଲୋକମାନଙ୍କ ପାଖରେ ଆଜି କିଛି ଖରାପ ଶୁଣିବାକୁ ମଧ୍ୟ ଆଜି ମିଳିପାରେ। ତେଣୁ ଆମେ ଆଜି ସତର୍କତାର ସହ ଆଜି ଗାଡ଼ି ମଟର ଚଳାଚଳି କରିବା ଆମ ପ୍ରତି ସେଇଟା ଆଜି ଉଚିତ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ତାଙ୍କୁ ଆଜି ମିଳିବ, ମାତ୍ର ଅଳ୍ପ କିଛି ମାନସିକ ଦ୍ୱନ୍ଦ୍ୱ ଦେଖା ଦେଇପାରେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟାର୍ଥୀ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ରହିଛି ଧଳା। ଆପଣମାନଙ୍କର ଶୁଭ ସଂଖ୍ୟା ଦେଖିବା 8। ସମସ୍ୟା ଯେଉଁ ରହୁଛି ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ମିଳିବ ବା ଯେଉଁ ଯାତ୍ରାରେ ବିଳମ୍ବ ରହୁଥିଲା, ଯାତ୍ରାରେ ଆଜି ଅବିଳମ୍ବେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର। କିଛି କାମକୁ ନେଇକରି କର୍ମକ୍ଷେତ୍ର ଆଜି ଉତ୍ତେଜନା ଆଜି ଟିକେ ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। କିଛି ନା କିଛି କାମରେ ଆଜି ବିବାଦିତ ମଧ୍ୟ ଆଜି ହେଇପାରନ୍ତି। ଅର୍ଥ କିନ୍ତୁ ଆଜ୍ଞା ଅଳ୍ପ କିଛି ଆଜି ଆଦାୟ ରହୁଛି, କିନ୍ତୁ ଖର୍ଚ୍ଚ ବହୁତ ଆଜି ଆପଣଙ୍କ ପ୍ରତି ଖର୍ଚ୍ଚ ରହିବ। କର୍ମକ୍ଷେତ୍ର ଉପରେ ଗୋଟେ ସ୍ଥାନାନ୍ତରିତ ହେବାର ଯୋଗ।
ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଟିକେ ଏପଟ ସେପଟ ଆଜି ରହିବ। ଆଉ ଗୃହରେ ଗୋଟେ କିଛି ସମସ୍ୟା ମଧ୍ୟ ଆଜି ଆସିପାରେ। ନିଜର କଥା ଲୋକମାନଙ୍କ ସମ୍ମୁଖରେ ଆଜି ପ୍ରକାଶ କରିବେ, ଲୋକମାନଙ୍କ ପାଖରୁ ବହୁତ ଆଜି ମଧ୍ୟ ଖୁସି ଆଜି ମିଳିବ। ତଥାପି ଦେଖିବେ ଶତ୍ରୁମାନେ ଆଜି କେତେକାଂଶରେ ଲାଗିକି ତ ରହିବେ, କିନ୍ତୁ ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କୁ ବହୁତ ସାହାଯ୍ୟ ଆଜି ମଧ୍ୟ ଆଜି ଆପଣଙ୍କୁ କରିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଆଜି ଗୋଟେ ବଡ଼ ବିପଦରୁ ଆଜି ଉଦ୍ଧାର ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜି କ୍ରୋଧ ଆଜ୍ଞା ଜମାରୁ କରନ୍ତୁନି କି କାହାରି ଉପରେ ହିଂସା କରନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ ନିଜର ଶରୀର ପ୍ରତି ଆଜି ଆପଣ ଯତ୍ନବାନ ହୁଅନ୍ତୁ। ପରିବାର ଭିତରେ ଆଜି ଅତ୍ୟଧିକ ଟିକେ ସମୟ ଟିକେ ଆଜି ଦିଅନ୍ତୁ। ଆଉ ପିଲାମାନଙ୍କ ପ୍ରତି ଆଜି ବହୁତ ଶ୍ରଦ୍ଧା ଆଜି ଆପଣଙ୍କର ଆସିବ, କିନ୍ତୁ ପିଲାମାନଙ୍କର କଥାକୁ ନେଇ ଆଜି ମାନସିକ ଦୁଶ୍ଚିନ୍ତା ଟିକେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ରହିବ। ମହିଳାମାନେ କିନ୍ତୁ ମାନସିକ ଚିନ୍ତା ଆଜି ତାଙ୍କୁ ଟିକେ ଦେଖା ଦେଇପାରେ। ଆଜିର ଦିନରେ ସିଂହରାଶିର ବ୍ୟକ୍ତିତ୍ୱମାନଙ୍କ ପ୍ରତି ବହୁତ ସତର୍କତାର ଆବଶ୍ୟକତା ଆଜି ରହିଛି। ସତର୍କତାର ସହ କାମ କରନ୍ତୁ। ଆଉ ଆଜି ବି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ନୀଳ, ଆଜି ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ଆଜି ଆପଣମାନେ ପିନ୍ଧନ୍ତୁ, ନଚେତ ଗୋଟେ ପିଙ୍କ କଲର ଗୋଟେ ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଯଦି ଦେଖୁଛେ ତାହେଲେ ରହୁଛି ଆଜି 6। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ନଚେତ ଗୋଟେ ମନ୍ତ୍ର ନୋଟ୍ କରନ୍ତୁ ଆପଣମାନେ, ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୃଷ୍ଠାନಂ ବାଚଂ ମୁଖଂ ସ୍ତମ୍ଭୟ ପଦକୀଳୟ ବୁଦ୍ଧି ବିନାଶୟ ହ୍ରିଂ ଓಂ ସ୍ୱାହା। ଏଇ ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ କର୍ମକ୍ଷେତ୍ର ଯେଉଁ ବିବାଦିତ ହୋଇପଡ଼ୁଥିଲେ ଆଜି ବିବାଦ ଆଜି ମୁକ୍ତ ଆଜି ଆପଣ ରହିବେ। ରାଶିଚକ୍ରର ଦେଖିବା ଯଦି କନ୍ୟା ରାଶି ପ୍ରତି, ଷଷ୍ଠ ରାଶିରେ ଆଜ୍ଞା କନ୍ୟା ରାଶି ଆସୁଛି। କନ୍ୟା ରାଶିରେ କ'ଣ ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଦେଖିବେ ଯେଉଁ ଶରୀର ଟିକେ ଆପଣଙ୍କର ଖରାପ ରହୁଥିଲା, ଶରୀର ଆଜି ଭଲ ରହିବ। ବ୍ୟବସାୟ ମଧ୍ୟ ଆଜି ଲାଭଦାୟକ ଆଜି ଆସିବ। କିଛି ନା କିଛି ଯେଉଁ ବିବାଦିତ ହୋଇପଡ଼ୁଥିଲା ଆଜି ବିବାଦିତରୁ ଆଜି ମଧ୍ୟ ମୁକ୍ତି ମିଳିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି ସୁଧାର ମଧ୍ୟ ଆଜି ଆସିବ। ଗୃହରେ କିଛି ଉତ୍ସବ ଦେଖା ଦେଇପାରେ ବା କିଛି ଉତ୍ସବକୁ ନେଇ ଆଜି ବହୁତ ଆଜି ଆପଣ ଖୁସି ରହିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ ଆଜି ଆପଣ କରିପାରନ୍ତି। କିଛି ଦ୍ରବ୍ୟ ମଧ୍ୟ ଆଜି କ୍ରୟ ବିକ୍ରୟ ଆଜି କରିବେ, ଆଉ ଦ୍ରବ୍ୟ ମଧ୍ୟ ଲାଭର ଆଜି ଯୋଗ ରହୁଛି। ପୁରୁଣା ସମସ୍ୟା ସମାଧାନ ହେବ। ଅନୁଚିତ କାର୍ଯ୍ୟ ପ୍ରତି ଆଜି ଆଗ୍ରହ ମଧ୍ୟ କମ୍ ରହିବ। ଉଚିତ କାମରେ ଆଜି ବହୁତ ଆଗ୍ରହ ଆଜି ଆପଣଙ୍କର ଆସିବ। ଦେଖିବେ ଜଣେ ବନ୍ଧୁଙ୍କର ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ କର୍ମକ୍ଷେତ୍ର ଉପରେ ବି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ବହୁତ ମାନେ ବଢ଼ିଆ ରହିବ। ଯେଉଁ କିଛି ଆଶା କରିଥିଲେ ଆଶା ମଧ୍ୟ କିଛି ପୂର୍ଣ୍ଣ ହେବାର ଆଜି ଗୋଟେ ଯୋଗ ଆଜି ବି ରହୁଛି। ବଢ଼ିଆ ରହୁଛି ଆଜି ସମୟ। ତେଣୁ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଆଜି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ତାଙ୍କ କଥାରେ ମଧ୍ୟ ବହୁତ ଆପଣ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟାକୁ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମରେ ଆଜି ଖୁସି ଆଜି ରହିବେ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ବି ରହୁଛି। ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଗୋଟେ ବାଦାମୀ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧନ୍ତୁ, ନଚେତ ଗୋଟେ ଗୋଲାପୀ କଲର ଆଜି ଗୋଟେ ବସ୍ତ୍ର ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ରହୁଛି 5। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ ଭଲରେ ଆଜି କଟିଯିବ। ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ, ତା ଭିତରେ ବି ଆଜି ଗୋଟେ ଘାତ ବାର ବି ଆଜି ଆପଣଙ୍କୁ ଭୋଗ ରହୁଛି। ତଥାପି ଆଜ୍ଞା ମନ ଖୁସି ରହିବ କିଛି କାମରେ। ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି, କିନ୍ତୁ ଅର୍ଥ ଖର୍ଚ୍ଚ ରହିବ। ଆଉ ଗୃହରେ ବି କିଛି ଆଜି ଉତ୍ସବ ମଧ୍ୟ ଆଜି ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ବାହାରକୁ ଆଜ୍ଞା ଯାଉଛନ୍ତି, ଦୂରସ୍ଥାନକୁ ଯାତ୍ରା କଲେ ବିପଦ ରହୁଛି, ଘାତ ବାର ରହୁଛି ନା। ତେଣୁ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣମାନେ ଯତ୍ନବାନ ହୁଅନ୍ତୁ। ଗାଡ଼ି ମଟର ଚାଳନାରେ ସାବଧାନତା ଆଜି ରୁହନ୍ତୁ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ ଆଜି। କିଛି ନା କିଛି କାମରେ ଆଜି ଆପଣଙ୍କୁ ବିରୋଧର ସାମ୍ନା ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ବ୍ୟବସାୟିକ ସ୍ତରରେ ଲାଭ କମ୍ ଆଜ୍ଞା ରହିବ, କିନ୍ତୁ ଆପଣ ଦେଖି ଯେତିକି ଆବଶ୍ୟକ ସେତିକି ଆଜି ମିଳିଯିବ ଆପଣଙ୍କୁ। କୋର୍ଟ କଚେରୀ ମାମଲାରେ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ବି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଟିକେ ଯତ୍ନବାନ ରୁହନ୍ତୁ, ଖୁସି ଆଜି ଆପଣଙ୍କୁ ମିଳିବ ବା ତାଙ୍କ କାର୍ଯ୍ୟ ପ୍ରତି ଆଜି ଅତ୍ୟଧିକ ଆପଣମାନଙ୍କର ଆଗ୍ରହ ଆଜି ରହିବ।
ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ବି ଆଜି ରହୁଛି। ତେଣୁ ଦେଖନ୍ତୁ ଆଜ୍ଞା, ସମସ୍ୟା ଆସିବ, ଅଳ୍ପ କିଛି ସମସ୍ୟା ବି ଆସିବ ଆଜି। ତାକୁ ସମାଧାନ କରିବା ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହୁଛି ମେରୁନ୍ କଲର୍। ଆପଣମାନଙ୍କର ଶୁଭ ସଂଖ୍ୟା ଯଦି ଦେଖିବା ରହୁଛି 3। ସମୟକୁ ସୁନ୍ଦର ଭାବରେ ଆପଣଙ୍କ ଆଡ଼କୁ ଆଣିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ ଭଲରେ କଟିଯିବ। ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି, ଜନ୍ମଚନ୍ଦ୍ର ବି ଆଜି ଆପଣଙ୍କର ଭୋଗ। ଯାହା ହଉ, ଆଜି କିଛି ଅର୍ଥ ପ୍ରାପ୍ତି ଆଜି ଆପଣଙ୍କୁ ରହିବ। ଆଉ ବ୍ୟବସାୟ ଯେଉଁ ମାନ୍ଦା ଟିକେ ଚାଲୁଥିଲା, ଆଜି ବ୍ୟବସାୟରେ କିଛି ଉନ୍ନତିର ଯୋଗ। ଭୂ ସମ୍ପତ୍ତି କ୍ରୟ ମଧ୍ୟ ଆଜି କରିପାରନ୍ତି। ତୀର୍ଥାଟନ କରିବେ, ବିଦେଶ ଗ୍ରସ୍ତର ଯୋଗ। କିଛି ବିବାଦ ମଧ୍ୟ ଆଜି ସମାଧାନ ହେଇଯିବ। ଗୃହ ଶତ୍ରୁଙ୍କ କବଳରୁ ଆଜି ମୁକ୍ତ ହେବାର ଗୋଟେ ବଢ଼ିଆ ଯୋଗ ଆଜି ରହୁଛି। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ଉଚିତ କାର୍ଯ୍ୟ ଆଜି ଆପଣଙ୍କର କରିବେ ଏବଂ ଉଚିତ କାର୍ଯ୍ୟରେ ଆପଣ ମଧ୍ୟ ଆଜି ପ୍ରଶଂସା ଆଜି ଆପଣଙ୍କୁ ବହୁତ ଆଜି ମିଳିବ। ଆଉ କଥା ଦେଇକିରି କଥା ରକ୍ଷା କରିବାରେ ବି ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ତେଣୁ ସମୟଟି ଆଜ୍ଞା ଜନ୍ମଚନ୍ଦ୍ର ରହୁଛି। ମୁଁ କାହିଁ କହୁଛି ଦେଖ, ଜନ୍ମଚନ୍ଦ୍ରରେ ଆପଣମାନେ ଜାଣିଛନ୍ତି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଗୁଡ଼ାକ ସବୁ ହେଇଯାଏ। ମାନେ ଦେଖିବେ, ନ ହେଉଥିବା କାମ ଅଚାନକ ସେ କାମ ଆପଣ ହେଇଯିବ। କଥା ଭାବି ନଥିବା କାମ ମଧ୍ୟ ସେ କାମ ମଧ୍ୟ ଆପଣଙ୍କର ହେଇଯିବ। ଅର୍ଥର ସମସ୍ୟା ମଧ୍ୟ ରହିବନି, ଅର୍ଥ ମଧ୍ୟ ଆଜି କିଛି ମିଳିବ। ଆଉ ଯେଉଁ କାର୍ଯ୍ୟରେ ବି ବିବାଦିତ ହେଉଥିଲେ, ଆଜି ସେ ବିବାଦରୁ ମଧ୍ୟ ଆଜି ଆପଣ ମୁକ୍ତ ମାନେ ମୁକ୍ତି ମିଳିବ। ପିଲାମାନଙ୍କ ପ୍ରତି ଆଜି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ତାଙ୍କୁ ବହୁତ ଲାଭ ମଧ୍ୟ ଆଜି ମିଳୁଛି। ତେଣୁ ସମୟ ଭଲ ରହିଲା। ଆଉ ଆହୁରି ସମୟକୁ ଭଲ ପାଇବା ପାଇଁ ଦେଖନ୍ତୁ, ଅଳ୍ପ କିଛି କାମରେ ଆଜି ଆପଣ ବିବାଦିତ ହେବାର ବି ରହୁଛି। ତେଣୁ ସମ୍ପୂର୍ଣ୍ଣ ଆଜି ଦିନଟିକୁ ଆଜି ସୁନ୍ଦର ଭାବରେ ସମୟକୁ ଭଲ ରୂପରେ ପାଇବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଯଦି ଦେଖିବା, ତାହେଲେ ରହୁଛି ଧଳା ନହେଲେ ହଳଦୀ। ଆପଣମାନଙ୍କର ଶୁଭ ସଂଖ୍ୟା ରହୁଛି 9। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର କୃପାରୁ ଆଜ୍ଞା ଅର୍ଥର ଅଭାବ କେବେ ବି ରହିବନି। ଆଉ ନୃସିଂହଙ୍କର କୃପାରୁ ଯେଉଁ ଅଳ୍ପ କିଛି ଶତ୍ରୁମାନେ ଲାଗିକି ରହୁଛନ୍ତି ନା, ଶତ୍ରୁମାନେ ଆଜି ପରାସ୍ତ ଆଜି ରହିବେ। ରାଶିଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ଦେଖିବେ, କରିଥିବା କାମକୁ ନେଇ ଆଜି ଗୋଟେ ମନସ୍ତାପ ଆଜି ଆପଣଙ୍କର ରହିବ। ଅତ୍ୟଧିକ ପରିଶ୍ରମ ଆଜ୍ଞା ରହିବ, ଲାଭ ଟିକେ ଆଜି କମ୍ ରହିବ। କିଛି ଖର୍ଚ୍ଚାନ୍ତ ଆଜି ଯୋଗ ମଧ୍ୟ ରହୁଛି, କିନ୍ତୁ ଖର୍ଚ୍ଚ ଆଜ୍ଞା ଗୋଟେ ଶୁଭ କାମରେ ବି ଆଜି ଖର୍ଚ୍ଚ ଆଜି ରହିବ। ଆଉ ମାଲି ମକଦ୍ଦମାରେ ଆଜି ପଡ଼ିପାରନ୍ତି। କିଛି ଶୁଣା କଥାକୁ କେନ୍ଦ୍ର କରି ଆଜି ଗୋଟେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଆଜି ଗୋଟେ ପରିସ୍ଥିତି ଆଜି ଆପଣଙ୍କର ସେଇଭଳି ଆଜି ଆସିବ। ତେଣୁ ଆଜି ମନକୁ ଆଜ୍ଞା ଶାନ୍ତ ରଖନ୍ତୁ। କାହାରି ପ୍ରତି କୌଣସି ଝଗଡ଼ା ମଧ୍ୟ ଆଜି କରନ୍ତୁ ନାହିଁ। ଆଜି ଦେଖିବେ, ଉଚିତ କାର୍ଯ୍ୟରେ ଆଗ୍ରହ ଟିକେ କମ୍ ରହିବ, କିନ୍ତୁ ଅନୁଚିତ କାର୍ଯ୍ୟରେ ଆଗ୍ରହଟା ଅତ୍ୟଧିକ ଆଜି ରହିବ। ଗୋଟେ ଦାମ୍ପତ୍ୟ କଳହ ମଧ୍ୟ ଆଜି ରହିପାରେ। ପାରିବାରିକ ବିରୋଧ କେତେକାଂଶରେ କଟିଯିବ, କିନ୍ତୁ ଭାତୃଭଗ୍ନୀଙ୍କ ପାଖରୁ ସମ୍ପର୍କ ଆଜି ଟିକେ ତିକ୍ତତା ରହିବାର ଯୋଗ ରହୁଛି। ଗଚ୍ଛିତ ଥିବା ଧନ ଆଜି ବି ଆଜି ଖର୍ଚ୍ଚ ଆଜି ରହିବ ବା କିଛି ଋଣଗ୍ରସ୍ତ ବି ଆଜି ହେଇପାରନ୍ତି। ଋଣ ଯଦି କରିକି ତାଗିଦା ମାନଙ୍କର ମଧ୍ୟ ଆଜି ଋଣ ତାଗିଦା ଆଜି ଗୋଟେ ବୃଦ୍ଧି ଘଟିବ। ଦ୍ୱାଦଶ ଚନ୍ଦ୍ର ଆଜ୍ଞା ରହୁଛି, ସବୁ ତ ଖରାପ ନାହିଁ, କେତେବେଳେ ବି ଭଲ ବି ରହୁଛି। ଦେଖିବେ ଯେ ଗୋଟେ ନୂଆ କାମ ଆଜି ଆପଣ କରିବେ, ନୂଆ କାମରେ ମଧ୍ୟ କିଛି ଆଜି ଆଗ୍ରହ ମଧ୍ୟ ଆଜି ଆପଣଙ୍କୁ ଆସିବ। ଶରୀର ଠିକ୍ ରହିବ ଆଜ୍ଞା। ଯେଉଁ ପ୍ରକାର ଗୋଟେ ମନଟା ବିଚଳିତ ରହୁଥିଲା, ମନଟା କେତେକାଂଶରେ ଆପଣ ମନକୁ ଯଦି ଶାନ୍ତ ରଖୁଛନ୍ତି, ତାହେଲେ ବିଚଳିତ ହେବା ଟିକେ ଆଜି କମ୍ ରହିବ। ପିଲାମାନଙ୍କ ପ୍ରତି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦୁଶ୍ଚିନ୍ତା ଏବଂ ଅଳ୍ପ କିଛି ଖୁସି ଆରି ଭିତରେ ସେମାନେ ଆଜି ଅତିକ୍ରମ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ସମାଧାନ ହେବା ଟିକେ ବିଳମ୍ବ ଟିକେ ଆଜି ରହିବ। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। କ୍ରୋଧ ଆଜ୍ଞା ଜମାରୁ ଆଜି କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ ଆଉ କଥା ବୁଝିକିରି ଆପଣମାନେ ଯାହା କରିବା କଥା କରନ୍ତୁ। ଅଚାନକ ନିଷ୍ପତ୍ତି ବି ଆଜି ଆପଣ ନିଅନ୍ତୁ ନାହିଁ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଯଦି ଦେଖିବା, ତାହେଲେ ରହୁଛି ନାଲି। ଆଜିର ଶୁଭ ସଂଖ୍ୟା ଯଦି ଦେଖିବା, ତାହେଲେ ହେଉଛି 11। ସମୟକୁ ସୁନ୍ଦର ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଆଜି ସକାଳୁ ସକାଳୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ଆପଣମାନେ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେବ। ତେଣୁ ରାଶିଚକ୍ରର ଦଶମ ରାଶିରେ ମକର ରାଶିରେ ଏକାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। ଆଜି ଦେଖିବେ ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ର ଉପରେ ପଦୋନ୍ନତିର ଯୋଗ ରହୁଛି। ନୂତନ ସମସ୍ୟାରୁ ଆଜି ମୁକ୍ତି ମଧ୍ୟ ମିଳିବ। ପୁରାତନ ରୋଗରୁ ଆଜି ଉପଶମ ମଧ୍ୟ ଆଜି ରହିବେ। କିଛି ଦ୍ରବ୍ୟ ପ୍ରାପ୍ତି ଆଜି ଯୋଗ ଆଜି ରହୁଛି। ଯେଉଁ କଥାକୁ ନେଇ ଗୋଟେ ମନାନ୍ତର ନିଜର ଲୋକମାନଙ୍କ ସହିତ ମନାନ୍ତର ରହୁଥିଲା, ଆଜି ଦେଖିବେ ନିଜ ଲୋକମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ଆଜି ମଧ୍ୟ ମିଳିବ, କାହିଁକିନା ଏକାଦଶ ଚନ୍ଦ୍ର ରହୁଛି, ଭଲ ରହୁଛି ବି ସମୟ। ତାପରେ ଆପଣମାନେ ଜଣେ କ'ଣ କହିଲେ, ମୁଁ ସବୁବେଳେ କୁହେ ଆଜ୍ଞା, ମକର ରାଶିର ବ୍ୟକ୍ତି ଗୋଟେ ଦାନବୀର କର୍ଣ୍ଣ। କିନ୍ତୁ ଠିକ୍ ଅଛି ଆଜ୍ଞା, ଦେଇଥିଲେ ପାଇ ବୁଣିଥିଲେ ଦାଇ, କିନ୍ତୁ ଆମ ପାଖରେ ଯଦି ଆଜ୍ଞା ଯେତିକି ଅଛି ସେତିକିରେ ଆଜି ଚଳିବା ପାଇଁ ଚେଷ୍ଟା କରନ୍ତୁ, ନଚେତ କିଛି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ତୀର୍ଥସ୍ଥାନକୁ ଆଜ୍ଞା ଯାତ୍ରା ବି କରିବେ, ଭାତୃଭଗିନୀଙ୍କର ସ୍ନେହ ମିଳିବ ବା କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ହେଇଯିବ, କିନ୍ତୁ ଧନ ଖର୍ଚ୍ଚ କିନ୍ତୁ ଅତ୍ୟଧିକ ଆଜି ରହୁଛି। କିନ୍ତୁ ଆୟ ବି ଆଜି ସେମିତି ଭଲ ଆଜି ରହୁଛି ଆପଣଙ୍କର। ପିଲାମାନଙ୍କ ପ୍ରତି ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଦୂରୀଭୂତ ରହିବ। ତେଣୁ ସମୟଟା ଆଜ୍ଞା ବହୁତ ଆଜି ଆପଣଙ୍କ ପାଇଁ ବି ଭଲ ଆଜି ରହୁଛି। ତେଣୁ ଦେଖନ୍ତୁ, ଯେଉଁ ଅଳ୍ପ କିଛି ଆର୍ଥିକ ଚିନ୍ତା ଟିକେ ଯେଉଁ ରହିବାର ଯୋଗ ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହିଛି ନୀଳ। ଆପଣମାନଙ୍କର ଶୁଭ ସଂଖ୍ୟା 4। ତେଣୁ ଆଜି ସକାଳୁ ସକାଳୁ ଭଗବାନ ଧନରକ୍ଷକ କୁବେରଙ୍କର ଆଜି ଆପଣମାନେ ଆଜି ଆରାଧନା କରନ୍ତୁ। ଗୋଟେ ମନ୍ତ୍ର ମୁଁ ଦଉଛି, ଆପଣମାନେ ନୋଟ୍ କରନ୍ତୁ। ମନ୍ତ୍ରଟି ରହୁଛି ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବାଣାୟ ଧନ ଧାନ୍ୟାଧିପତୟେ ଧନ ଧାନ୍ୟଂ ସମୃଦ୍ଧମେ ଦାପୟ ଦାପୟ ଦେହିମେ ସ୍ୱାହା। ଏଇ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ଆଜିର ଦିନରେ ବିଶେଷ ରୂପେ ଅର୍ଥ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶିରେ କିନ୍ତୁ ଦଶମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, ତା ସହିତ ଘାତବାର ମଧ୍ୟ ଭୋଗ। ଦେଖିବେ ଆଜି ବିଭିନ୍ନ ପ୍ରକାର କାମ ଆଜି ଆପଣଙ୍କର ହେଇଯିବ, କିନ୍ତୁ ହବ ଯେ କିନ୍ତୁ ବିଳମ୍ବ ଟିକେ ଆଜି ରହିବ। ତେଣୁ ମନ ଜମା ଆଜି କଷ୍ଟ କରନ୍ତୁ ନାହିଁ। ଶାରୀରିକ ସୁସ୍ଥ ଆଜି ଅଳ୍ପ କିଛି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ନିଜର ଉପସ୍ଥିତ ବୁଦ୍ଧି ହେତୁ ଶତ୍ରୁଙ୍କୁ ପରାଜିତ କରିବାରେ ଆଜି ମଧ୍ୟ ସକ୍ଷମ ରହିବେ। ବିପଦ ଆଜ୍ଞା ଆସିବ, ସାମ୍ନା କରନ୍ତୁ। ଅଳ୍ପ କିଛି ପ୍ରୟାସରେ ବିପଦ ମଧ୍ୟ ଆଜି କେତେକାଂଶରେ କଟିଯିବ। ଲୋକମାନଙ୍କ ପାଖରୁ ବହୁତ ଆଜି ସହାନୁଭୂତି ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ମିଳିବ। ନୂତନ ଗୃହ, ଭୂମି, ବାହନ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି ବା ଯଦି ଅର୍ଥ ରହିଛି ପାଖରେ, ଆପଣମାନେ କିଣାକିଣି କରନ୍ତୁ, ବହୁତ ତା ଲାଭ ଆଜି ମଧ୍ୟ ମିଳିବ। ଦେଖିବେ ଶତ୍ରୁମାନେ ଆଜି ମିତ୍ରତାର ହାତ ଆଜି ଆପଣଙ୍କ ପାଖକୁ ବଢ଼େଇ ପାରନ୍ତି, ମାତ୍ର ନିନ୍ଦୁକମାନେ ଆଜ୍ଞା ନିନ୍ଦା କରିବେ। ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଆଜି ଗୋଟେ କାମ ଆପଣଙ୍କୁ କରିବା ପାଇଁ ରହିଛି, କ'ଣ ନା ଆଜି ଯେତିକି ଆବଶ୍ୟକ ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା କହିବାରେ ବିରତ ମଧ୍ୟ ରୁହନ୍ତୁ, ନଚେତ୍ ଅତି ଆଜ୍ଞା ସବୁବେଳେ ପାଇଁ ଇତି। ତେଣୁ କାହାରି ମନେ ଆଜି କଷ୍ଟ ଦିଅନ୍ତୁ ନାହିଁ କି ଏ ପ୍ରକାର କଥା ଆଜ୍ଞା କୁହନ୍ତୁ ନାହିଁ ଯାହାକୁ ନେଇ ଅପରପକ୍ଷ ଲୋକ ମନଟା କଷ୍ଟ ହେବ। ତେଣୁ ସତର୍କତାର ସହ ଆଜି କାମ କରିବେ। ପିଲାମାନଙ୍କ ପ୍ରତି ଶ୍ରଦ୍ଧା ରହିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟା ଅଧ୍ୟୟନ ଅଳ୍ପ ତାଙ୍କ ପାଇଁ ଲାଭଦାୟକ ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସୁଛି, ସମାଧାନ ପାଇଁ ଆଜି ଆପଣମାନେ ଗୋଟେ ବାଇଗଣୀ ରଙ୍ଗର ବସ୍ତ୍ର ଆଜି ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ଯଦି ଦେଖିବା ତାହେଲେ ରହିଛି ଆଜି 6। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି କୌଣସି ଦେବୀ ମନ୍ଦିରରେ ମାଙ୍କୁ ଆଜି ଦର୍ଶନ କରନ୍ତୁ ବା କୌଣସି ଗ୍ରାମ, ଆପଣ ଯେଉଁ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଆଜି ଗ୍ରାମ ଦେବତୀଙ୍କ ପାଖରେ ଗୋଟେ ନାଲି ମନ୍ଦାର ଫୁଲ ଟିକେ ଆଜି ଚଢ଼ାନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସବାଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର ତ ଆଜ୍ଞା ଭୋଗ, ବହୁତ ବଢ଼ିଆ ବି ରହୁଛି ଆଜି ଆପଣଙ୍କୁ। ଦେଖିବେ ବନ୍ଧୁମାନଙ୍କର ସହଯୋଗ ଆଜି ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିବେ। ଆର୍ଥିକ ସଙ୍କଟ ଆଜି ଦୂରୀଭୂତ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟାରୁ କେତେକାଂଶ ଆଜି ମୁକ୍ତି ମଧ୍ୟ ମିଳିବ। ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। ପରିବାର ଭିତରେ ବହୁତ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ।
ଭାତୃଭଗ୍ନୀଙ୍କର ମଧ୍ୟ ସ୍ନେହ ସମ୍ପର୍କରେ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। କିଛି ନୂତନ ଯୋଜନାମାନ ପ୍ରସ୍ତୁତ କରିବେ, ଯୋଜନା ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଆଉ ନୂଆ କାମରେ ବି ଆଜି ବହୁତ ଆଗ୍ରହ ଆଜ୍ଞା ଆସିବ। ଆଉ ଗୃହରେ ଉତ୍ସବ ରହିପାରେ ବା ଉତ୍ସବ ଲାଗି ଆପଣମାନେ ଆଜି ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଆଉ ସେ ଯାତ୍ରାଟା ମଧ୍ୟ ଆଜି ଆପଣଙ୍କୁ ସଫଳତା ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବହୁତ ଆନନ୍ଦ ତାଙ୍କୁ ମିଳିବ। କାହିଁକି ସମୟଟା ଆଜ୍ଞା ବହୁତ ଭଲ ରହିଛି। ଅଳ୍ପ କିଛି ସମୟ କିଛି ଖରାପ ବି ରହୁଛି ଆଜି। ମାନେ କ'ଣ କହିଲେ, କିଛି କାମରେ ଦେଖିବେ ବିରୋଧ ଆସିବ ଆଉ ହେଉଥିବା କାମଟା ଟିକେ ଆଜି ଅଟକିଯିବ। ଏ ଯେଉଁ ସମସ୍ୟା ଆଜ୍ଞା ଟିକେ ରହୁଛି, ସମାଧାନର ସ୍ୱରୂପ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ଗୋଟେ ହଳଦିଆ ରଙ୍ଗର ଆଜି ଗୋଟେ ବସ୍ତ୍ର ଆପଣ ପିନ୍ଧନ୍ତୁ। ଆପଣମାନଙ୍କର ଶୁଭ ସଂଖ୍ୟା ବି ଆଜି ଦେଖିବା ଯଦି ତାହେଲେ ରହୁଛି କ'ଣ ନା 11। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣଙ୍କର କେତେ ଗୁଡ଼ିଏ ସମସ୍ୟା ମାନେ ଏମିତି ଚୁଟକିରେ ବି ଆଜି ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନଙ୍କର ସମସ୍ତଙ୍କର ମନୋବାଞ୍ଛା ବି ପୂର୍ଣ୍ଣ ହେଉ। ଆପଣମାନେ ଏମିତି ସମସ୍ତେ ଭଲରେ ମଧ୍ୟ ରହିଥାନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟରେ ମଧ୍ୟ ହାତ ବଢ଼ାନ୍ତୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆଉ ବିଶେଷ ଭାବେ ମୋ ପ୍ରତି ଯେଉଁ ପ୍ରକାର ଭଲ ପାଇବା ଆପଣଙ୍କର ରହିଛି, କେବେ ବି ଭଲ ପାଇବା ଦେବାରେ ମୋତେ ବି କେବେ ବଞ୍ଚିତ କରାନ୍ତୁ ନାହିଁ। ଏମିତି ମୋତେ ଭଲ ପାଇବା ଦେଇ ଚାଲିଥାନ୍ତୁ। ମୁଁ ମଧ୍ୟ ଆଜ୍ଞା ପ୍ରୟାସ ଜାରି ରଖିଛି ଆପଣମାନଙ୍କ ପାଖରେ ଆପଣମାନଙ୍କ ରାଶିର ଫଳ ପହଞ୍ଚାଇବାରେ ମୁଁ ଯେମିତି ସଦା ସର୍ବଦା ତତ୍ପର ହେଇ ରହିବି। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।